ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ କହିଲେ, ଗୁରୁତର ଭାବରେ ନେଇଛନ୍ତି ସରକାର। ତୁରନ୍ତ ନିର୍ଦ୍ଦିଷ୍ଟ ସମୟସୀମାରେ ତଦନ୍ତ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ମହିଳା ହିଂସା ବିରୋଧରେ ଜିରୋ ଟଲେରାନ୍ସ ନୀତି। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ମାମଲାକୁ ଗୁରୁତର ସହ ନେଇ ହସ୍ତକ୍ଷେପ କରିବାକୁ ନିବେଦନ। ସେପଟେ ଥାନାରେ ପଚରାଉଚରା କଲେ ରାଜ୍ୟ ମହିଳା କମିଶନ। ଭରତପୁର ଘଟଣାରେ କମିଶନରେଟ୍ ପୋଲିସର ଭୂମିକାକୁ ନେଇ ବଡ଼ ପ୍ରଶ୍ନ। ସାମ୍ନାକୁ ଆସିଲା ଥାନା ଭିତର ଭିଜୁଆଲ। ଶୃଙ୍ଖଳିତ ଭାବେ ମେଜର ଓ ବାନ୍ଧବୀ ଲିଖିତ ଅଭିଯୋଗ କରିଥିବାର ମିଳିଲା ପ୍ରମାଣ। ଘଟଣା ପରେ ସେନା ଅଧିକାରୀ ବାନ୍ଧବୀ ପୋଲିସକୁ ଆକ୍ରମଣ କରିଥିବା କହିଥିଲେ ଡିସିପି। ତିରୁପତି ତିରୁମାଲା ପ୍ରସାଦରେ ପଶୁ ଚର୍ବି, ମାଛ ତେଲର ମିଶ୍ରଣ ଅଭିଯୋଗ ପରେ ତନାଘନା। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଅନୁଧ୍ୟାନ ପରେ ନିଆଯିବ ବିହିତ କାର୍ଯ୍ୟାନୁଷ୍ଠାନ। ସେପଟେ ଆନ୍ଧ୍ରରେ ତେଜିଛି ରାଜନୀତି। ସୁଭଦ୍ରାକୁ ନେଇ ଅନେକ ଗୁଜବ ହେଉଛି, ଭ୍ରମିତ ହୁଅନ୍ତୁ ନାହିଁ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବ୍ୟାଙ୍କରୁ ଟଙ୍କା ନ ଉଠାଇଲେ ସରକାର ନେଇଯିବା ନେଇ ଗୁଜବ କରାଯାଉଛି। ଡିଜିଟାଲ ମୋଡ୍ରେ ଖର୍ଚ୍ଚ କରି ପାଆନ୍ତୁ ଅଧିକ 500 ଟଙ୍କା ଲାଭ। କଳାହାଣ୍ଡି ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣା। ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳଙ୍କ ପ୍ରତିକ୍ରିୟା। କହିଲେ, ଅଫିସରଙ୍କ ସମ୍ପୃକ୍ତି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ନ୍ୟାୟ ମାଗୁଛନ୍ତି ଫରେଷ୍ଟରଙ୍କ ପରିବାର। ଯାତ୍ରାରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ। ଯାତ୍ରା ସିଂହବାହିନୀ ଷ୍ଟେଜ୍ର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ଅଭିନେତା କାହ୍ନା ସ୍ୱାଇଁଙ୍କ ନାଁରେ କଟକରେ ଏତଲା। ଏବଂ ମହାରାଷ୍ଟ୍ର ୱାର୍ଦ୍ଧାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କିଣିଲେ ପ୍ରଧାନମନ୍ତ୍ରୀ। ପିଏମ୍ ବିଶ୍ୱକର୍ମା ପ୍ରଦର୍ଶନୀରେ କିଣିଲେ ପ୍ରତିମୂର୍ତ୍ତି। ବୁଲିବା ବେଳେ ଦୋକାନୀଙ୍କଠୁ କିଣିଲେ, ନିଜେ ୟୁପିଆଇ ମାଧ୍ୟମରେ ଦେଲେ ଟଙ୍କା।